ସରିନି ଆତଙ୍କୀ ନିପାତ ପାଇଁ ଅପରେସନ ସିନ୍ଦୁର। ଅସ୍ତ୍ରବିରତି ପରେ ଅମାନିଆ ପାକ୍ ଭାଙ୍ଗୁଛି ନିୟମ। ପାକ୍ର ମନମୁଖୀ ପାଇଁ ମୋଦି ଡକାଇଲେ ବଡ଼ ବୈଠକ। ପାକିସ୍ତାନକୁ କଡ଼ା ଜବାବ ପାଇଁ ତିନି ସେନାଙ୍କୁ ମୋଦିଙ୍କ ନିର୍ଦ୍ଦେଶ। ଏଥର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କଲେ ମିଳିବନି ତ୍ରାହି। ଆତଙ୍କବାଦୀଙ୍କୁ ପୋଷିଥିବା ପାକିସ୍ତାନ ଏବେ ଖାଦ୍ୟାଭାବ ନେଇ ଦେବାଳିଆ ହେବା ନିକଟରେ। ଅର୍ଥ ପାଇଁ ବିଶ୍ୱ ଆଗରେ ତାଟିଆ ଧରି ହାତ ପତାଉଥିବା ପାକିସ୍ତାନର ମୁହଁ ଫୁଟାଣି କମିନି। ଅସ୍ତ୍ରବିରତି ପରେ ବି ନିଜର କୁତ୍ସିତ ମାନସିକତାର ପରିଚୟ ଦେଇ ନିୟମ ଉଲ୍ଲଂଘନ କରିବାରେ ବ୍ୟସ୍ତ, ଯାହାର କଡ଼ା ଜବାବ ପାଇଁ ଭାରତ ମଧ୍ୟ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତିନି ସେନା ମୁଖ୍ୟଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଏବଂ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଯୋଗ ଦେଇଥିଲେ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ବିଦେଶ ସଚିବ ବିକ୍ରମ ମିଶ୍ରି, ଆଇବି ନିର୍ଦ୍ଦେଶକ ତପନ ଡେକା ଏବଂ ରବି ସିନ୍ହା ମଧ୍ୟ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୋଦି ସେନାବାହିନୀକୁ ଦୃଢ଼ ନିର୍ଦ୍ଦେଶ ପ୍ରଦାନ କରି ପାକିସ୍ତାନ ପଟୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବା ପାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ପୂର୍ଣ୍ଣ କ୍ଷମତାର ସହ ଜବାବ ଦେବା ପାଇଁ କହିଛନ୍ତି। ସେପଟୁ ଗୁଳି ଫୁଟିଲେ ଏପଟୁ ଗୋଳାର ଜବାବ ଦିଅ। ଯୁଦ୍ଧବିରତିକୁ ନେଇ ଭାରତ ଏବଂ ପାକିସ୍ତାନ ଏକ ବୁଝାମଣାରେ ପହଞ୍ଚିବାର 2 ଦିନ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏହି ବୈଠକ ହୋଇଛି। ଭାରତୀୟ ସେନାର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନର 11ଟି ବାୟୁସେନା ଘାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।